ଆଉ କାଟିବେନି ଅଫିସର ଚକ୍କର। ଏଟିଏମ୍ ଓ ୟୁପିଆଇରୁ ବାହାରିବ ପିଏଫ୍ ଟଙ୍କା। ଆରମ୍ଭ ହେଲା ନୂଆ ପ୍ଲାଟଫର୍ମ। ଇପିଏଫ୍ ଟଙ୍କା ଉଠାଇବା ପାଇଁ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ଟଙ୍କା ଉଠାଇବା ପାଇଁ ବାରମ୍ବାର ଅଫିସର ଚକ୍କର କାଟୁଛନ୍ତି କି? ତେବେ ଆପଣଙ୍କ ସମସ୍ୟାର ହେବ ସମାଧାନ। ଆଉ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କାରଣ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ନୂତନ ପ୍ଲାଟଫର୍ମ ଇପିଏଫ୍ଓ 3.0 ଲଞ୍ଚ କରିବା ପାଇଁ ପ୍ରସ୍ତୁତି ଶେଷ କରିଛି। ନୂତନ ପ୍ଲାଟଫର୍ମ ଲଞ୍ଚ ହେବା ପରେ ଗ୍ରାହକମାନେ ଏପରି ସୁବିଧା ପାଇବେ ଯେ ସେମାନଙ୍କୁ ଆଉ ପିଏଫ୍ ଟଙ୍କା ଉଠାଇବା ପାଇଁ ଲମ୍ବା ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ ନାହିଁ। ନୂତନ ଇପିଏଫ୍ଓ ପ୍ଲାଟଫର୍ମ ଲଞ୍ଚ ହେବା ପରେ ଗ୍ରାହକମାନେ ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ ମଧ୍ୟ ଟଙ୍କା ଉଠାଇ ପାରିବେ। ଜୁନ୍ 2025ରୁ ଆଉ ପିଏଫ୍ ଟଙ୍କା ଉଠାଇବା ପାଇଁ ଲମ୍ବା ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ ନାହିଁ। ଇପିଏଫ୍ ସଦସ୍ୟମାନେ ୟୁପିଆଇ ଏବଂ ଏଟିଏମ୍ ମାଧ୍ୟମରେ ତୁରନ୍ତ ପିଏଫ୍ ଟଙ୍କା ଉଠାଇ ପାରିବେ। ଇପିଏଫ୍ର ନୂତନ ପ୍ଲାଟଫର୍ମ କ'ଣ? କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ତାର ଉପଭୋକ୍ତାଙ୍କୁ ଉତ୍ତମ ସୁବିଧା ପ୍ରଦାନ କରିବା ପାଇଁ ଇପିଏଫ୍ଓ 3.0 ନାମକ ଏକ ନୂତନ ପ୍ଲାଟଫର୍ମ ପ୍ରଚଳନ କରିଛି। ଏହା ଏକ ଦୃଢ଼ IT platform ମାଧ୍ୟମରେ ସେବା ପ୍ରଦାନ କରିବ, ଯେପରିକି ଅଟୋ କ୍ଲେମ୍ ସେଟେଲମେଣ୍ଟ, ଡିଜିଟାଲ ସଂଶୋଧନ, ଏଟିଏମ୍ ଉଠାଣ ଏବଂ ୟୁପିଆଇ ମାଧ୍ୟମରେ ଉଠାଣ ଇତ୍ୟାଦି। ନୂତନ ପ୍ଲାଟଫର୍ମରେ କେଉଁ ସୁବିଧା ଉପଲବ୍ଧ ହେବ? ନୂତନ ସୁବିଧା ଅନୁଯାୟୀ ଇପିଏଫ୍ ସଦସ୍ୟମାନେ କେବଳ ୟୁପିଆଇ ଏବଂ ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଇ ପାରିବେ ନାହିଁ, ବରଂ ସେମାନଙ୍କର ପିଏଫ୍ ବାଲାନ୍ସ ମଧ୍ୟ ଯାଞ୍ଚ କରିପାରିବେ। ଏହା ବ୍ୟତୀତ ଲୋକମାନେ ନିଜ ପସନ୍ଦର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିବାର ସୁବିଧା ମଧ୍ୟ ପାଇବେ। ଏଥିରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବ। ସୁରକ୍ଷାକୁ ଧ୍ୟାନରେ ରଖି ଆକାଉଣ୍ଟଧାରୀମାନେ ଓଟିପି ଯାଞ୍ଚ ମାଧ୍ୟମରେ ସେମାନଙ୍କର ଇପିଏଫ୍ ଆକାଉଣ୍ଟକୁ ମଧ୍ୟ ଅପଡେଟ୍ କରିପାରିବେ। ଏଟିଏମ୍ରୁ କେମିତି ଉଠାଇବେ ଇପିଏଫ୍ ଟଙ୍କା? ଇପିଏଫ୍ ଅଧୀନରେ ପିଏଫ୍ ଆକାଉଣ୍ଟଧାରୀଙ୍କୁ ଟଙ୍କା ଉଠାଇବା ପାଇଁ କାର୍ଡ ଦିଆଯିବ, ଯାହା ବ୍ୟାଙ୍କର ଏଟିଏମ୍ କାର୍ଡ ପରି ହେବ। ଏହି କାର୍ଡଟି ଆକାଉଣ୍ଟଧାରୀଙ୍କ ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହେବ। ଆପଣ ଯେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତାହା ଆପଣଙ୍କୁ ଅନଲାଇନରେ କ୍ଲେମ୍ କରିବାକୁ ପଡ଼ିବ, ଆଉ ଏହାର 3 ଦିନ ପରେ କ୍ଲେମ୍ ସେଟେଲମେଣ୍ଟ ପୂରା ହେବ। ଏହାପରେ ଏହି କାର୍ଡ ବ୍ୟବହାର କରି ଗ୍ରାହକମାନେ ଏଟିଏମ୍ରୁ ସିଧାସଳଖ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଇପିଏଫ୍ ଉଠାଇବା ପାଇଁ କ'ଣ ଆବଶ୍ୟକ ହେବ? ଯଦି ଆପଣ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କର କିଛି ଜିନିଷର ଆବଶ୍ୟକ ରହିବ। ଆପଣଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏଏନ୍ ସକ୍ରିୟ ହେବା ଆବଶ୍ୟକ। ଏହା ସହିତ ୟୁଏଏନ୍ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ମଧ୍ୟ ସକ୍ରିୟ ହେବା ଉଚିତ। ୟୁଏଏନ୍କୁ ଆଧାର, ପାନ୍, ଆକାଉଣ୍ଟ ନମ୍ବର ଏବଂ ଆଇଏଫ୍ଏସ୍ସି କୋଡ୍ ଭଳି କେୱାଇସି ଡକୁମେଣ୍ଟ ସହିତ ଲିଙ୍କ କରାଯିବା ଉଚିତ। ଏହା ସହିତ ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ରହିବା ବି ଗୁରୁତ୍ୱପୂର୍ଣ୍ଣ, ଯେମିତିକି ଠିକଣା ପ୍ରମାଣ, ପରିଚୟ ପ୍ରମାଣପତ୍ର, ଆଇଏଫ୍ଏସ୍ସି କୋଡ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବା କ୍ୟାନସଲ ଚେକ୍ ଏବଂ ଏଟିଏମ୍ ୟୁପିଆଇ ଇଣ୍ଟିଗ୍ରେସନ ରହିବା ଦରକାର। Bureau report, Kanak news.